ମଗୁସୁର ହେଲା, ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି। ଦୁଆର ବନ୍ଧରେ ଚିତା ପକେଇଛି, ବିଜେ କର ମା ଲକ୍ଷ୍ମୀ। ଧରଣୀ ହସିଲା, ପଦୁଅ ଫୁଟିଲା, ଅଗଣା ଉଠିଲା ବାସି। ଧାନ ବେଣୀ ପାରେ ମାଣ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ପଛପଟେ ଝୋଟି, ଚିତା ଆଉ ମୋର ଗେଟଅପ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ସୁଦଶାବ୍ରତ ଆଉ ମୁଁ ଏବେ ଅଛି ଶାଶୁ ଘରେ। ଲାଷ୍ଟ ଭିଡ଼ିଓଟା ମୋର ଆପଣମାନେ ଦେଖିଥିବେ ଆମ ଘରେ। ତ ମୁଁ ଆସିଲିଣି ବହୁତ ଦିନ ହେଲାଣି, ବାକି ମୁଁ ଭିଡ଼ିଓ କରୁନଥିଲି, ଆଜି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ସୁଦଶାବ୍ରତ ଦେଖିବା ଆମ ଶାଶୁ ଘରେ, ମୋ ଶାଶୁ ଘରେ କେମିତି କ'ଣ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ଲକ୍ଷ୍ମୀ। ତ ଦେଖନ୍ତୁ, ହାଇ ଟିକେ କରିଦିଅ। ଆଜ୍ଞା।
ଆପଣମାନଙ୍କୁ କହିଦେଉଛି, ଖାଲି ସୁଦଶାବ୍ରତ ନୁହେଁ, ମାଣବସା ଗୁରୁବାର ବି ଆମର କରାହେଉଛି। ତ ସେଇଟା ମୁଁ ଆପଣମାନଙ୍କୁ କହିନଥିଲି, ସେଥିପାଇଁ କହିଦେଲି। ଆଉ ମୋର ଏଇଟା ପ୍ରଥମ ସୁଦଶାବ୍ରତ ଆଉ ମାଣବସା ଗୁରୁବାର ବି ମୁଁ କରିନଥିଲି କେବେ ସୁଦଶାବ୍ରତ, ଏଇଟା ମୋର ପ୍ରଥମ। ଗୁରୁଜନମାନେ ମୋତେ ଯେମିତି ଯାହା କହିଛନ୍ତି ଆମ ଘରର, ମୁଁ ସେଇ ହିସାବରେ କରିଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବୁଧବାର ଦିନର କ୍ଲିପ୍। ବୁଧବାର ଦିନ ସକାଳେ ଏମିତି ସବୁ ଖଟୁଲି ମାଣ ସବୁକୁ ଧୁଆ ସଫା କରାହେଇକି ଶୁଖା ହୁଏ, ତାପରେ ରାତିରେ ଚିତା ପକା ହୁଏ। ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲକ୍ଷ୍ମୀ ଝୋଟି ପକାଉଛନ୍ତି। ମୁଁ ଭିଡ଼ିଓ କରୁଛି। ଏଠି ପକେଇ ସାରିଲିଣି ଆଉ ଏଠି ବି ପକା ସରିଲାଣି। ଆହୁରି ପକା ହେଉଛି, ଚାଲିଛି ଏବେ।
ଠାକୁର ମାଆଙ୍କୁ ଯେଉଁଠି ବସା ହେବ, ତ ସେଇ ଜାଗାରେ ଏମିତି ସବୁ ବନା ହେଇଛି। ଆପଣମାନେ ତ ଜାଣିଥିବେ ଖଟୁଲି ରଖିବା ପାଇଁକି, ଖଟୁଲି ରଖିବା ପାଇଁ ଆଉ ମାଣ ରଖିବା ପାଇଁ, କଳସ ବସେଇବା ପାଇଁ ଆଉ ସୁଦଶାବ୍ରତ ଖଟୁଲି ରଖିବା ପାଇଁକି ତ ସବୁଗୁଡ଼ା ବନା ହେଇଛି। ଚିତା ଯେମିତି ପକା ହେବା କଥା ହେଇଛି। ଆଉ ଏଠି ଯେଉଁ ମାଣ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଥିଲି ଶୁଖା ହେଉଥିଲା, ସେସବୁରେ ବି ଚିତା ସବୁ ପକା ହେଇଯାଇଛି। ଚିତା, ଝୋଟି, ମାଣରେ ଯାହା ସବୁ ପକେଇବା କଥା ତ ସବୁଗୁଡ଼ା ପକା ହେଇଯାଇଛି। ତ ସକାଳକୁ ମୁଁ ଆପଣମାନଙ୍କୁ ଦେଖେଇବି।
ଆଜି ଫୁଲ ନାହିଁ, ଫୁଲ ନାହିଁ, ଠାକୁର ମନ୍ଦିର ଯିବାର ହେଲା। ଆଜି ଫୁଲ ନାହିଁ, କିଏ ତୋଳିଛନ୍ତି ଦେଇନାହାନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଆମେ ଏବେ ଘର ସାମ୍ନାରେ ଏବେ ଆସିଛୁ। ସକାଳୁ ଉଠିକି ଗାଧେଇକି ନୂଆ ଶାଢ଼ୀ ପିନ୍ଧିକି ଆମେ ଏବେ ଆସିଛୁ। ଘର ସାମ୍ନାରେ ଯେଉଁ ଶିବଙ୍କ ମନ୍ଦିରଟା ଅଛି, ଆପଣମାନଙ୍କୁ ମୁଁ ଦେଖେଇଥିବି ବହୁତ ସାରା ଭିଡ଼ିଓରେ। ତ ଆମେ ଆସିଛୁ ଶିବଙ୍କ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିକି ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ ଘରକୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି ମୋ ଶାଶୁ ଘରେ ସୁଦଶା ବ୍ରତ ଆଉ ମାଣବସା ଗୁରୁବାର। ଥିବେ ମା ଲକ୍ଷ୍ମୀଙ୍କୁ ବସା ହେଇସାରିଲାଣି, ମାନେ ମାଣବସା ହେଇସାରିଲାଣି, ଆଉ ସୁଦଶା ବ୍ରତ ଖଟୁଲିରେ ବି ଗୁଆ ବ୍ରତ ସବୁ ରଖା ହେଇସାରିଲାଣି। ତ ମୁଁ ସେ କ୍ଲିପ୍ ଗୁଡ଼ା ରେକର୍ଡ଼ କରିପାରିନି, ସରି। କେମିତି କ'ଣ ମାଣବସା ହେଉଛି ତ ପରେ କେବେ ନେକ୍ସଟ ଇୟର୍କୁ ମୁଁ ସେୟାର କରିପାରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଠି ଆମର ପ୍ରଥମ ଭୋଗରେ ପଞ୍ଚାମୃତ ଦିଆହେଉଛି। ଆଉ ପଞ୍ଚାମୃତ ଏଠି ମା ଲକ୍ଷ୍ମୀଙ୍କ ପାଖରେ ଆଉ କଳସ ଆଉ ସୁଦଶା ବ୍ରତ ପାଖରେ, ମାନେ ଖଟୁଲି ପାଖରେ ପଞ୍ଚାମୃତ ଦିଆହେଉଛି। ତାପରେ ଆମର ଏ ପଞ୍ଚାମୃତରେ ବି 10 ପ୍ରକାର ମିଶିଛି, ଯେମିତିକି କଦଳୀ, ଛେନା, ଗୁଡ଼, ଘିଅ, ଏମିତି ସବୁ ମିଶିକି 10 ପ୍ରକାର ମିଶିକି ପଞ୍ଚାମୃତ କରାହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ଭୋଗ ଦିଆ ସରିଲା ପରେ ଏଇଟା ହେଉଛି ଦ୍ୱିତୀୟ ଥର ଭୋଗ ଦିଆହେଉଛି। 10 ପ୍ରକାର ଫଳ ନିଆ ହେଇକି ଭୋଗ ଦିଆହେଉଛି। ସୁଦଶା ବ୍ରତ ଖଟୁଲି ପାଖରେ ମା ଲକ୍ଷ୍ମୀଙ୍କ ପାଖରେ 10 ପ୍ରକାର ଭୋଗ ନେଇକି, ମାନେ 10 ପ୍ରକାର ଫଳ ନେଇକି ଭୋଗ ଦିଆହେଉଛି। 3 ଟାଇମ୍ ଆମର ଭୋଗ ଦିଆହୁଏ। ତ ଏଠି ଦେଖନ୍ତୁ, ପ୍ରଥମ ଭୋଗ ହେଇସାରିଛି ପଞ୍ଚାମୃତ। ତାପରେ ଏଇଟା ଦ୍ୱିତୀୟ ଥର ଦିଆହେଉଛି ଫଳ ଭୋଗ। ତୃତୀୟ ଥର କ'ଣ କ'ଣ ସବୁ ଭୋଗ ହେଉଛି ମୁଁ ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିଛି। ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ।
ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମୋ ପ୍ରତି ଯଦି ଦୟା ହେବ, ଉଷାର ଉପକରଣ ଯେବେ ମୋତେ ଦେବ। ସୁଦଶା ବ୍ରତଟିକୁ କରନ୍ତି କହିଲେ, ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମା ଆଉ ଛୁଆ ମା ମିଶିକି ମଣ୍ଡା ପିଠା ତିଆରି କରୁଛନ୍ତି। 10 ପ୍ରକାର ପୁର ଦେଇକି, ମାନେ 10ଟା ଜିନିଷ ମିଶା ହେଇକି ପୁର ପ୍ରସ୍ତୁତ ହେଇକି ମଣ୍ଡା ପିଠା ତିଆରି କରାହେଉଛି। ତ ସୁଦଶା ବ୍ରତ ପାଖରେ ଖଟୁଲି ପାଖରେ ଭୋଗ ଦେବା ପାଇଁ। ତ ଦେଖନ୍ତୁ,
ତୁ ହାତ ହଲେଇଲେ ସେ ଢୋ ମାରିବ ତତେ। ସେ ତାର ବୁଲୁ, ତାର ଜାଗା ପାଇଛି, ସେ ବୁଲିବ ନା ତମେ ବୁଲିବ ଚଳିବନି।
ଆଉ ଛାଣିବ ବା କ'ଣ, ସେତିକି ତ ହେଇଯିବ। କେତେଟା ହେଲା?
ନା ମ, ବଳିବ କେତେ? 6ଟା ହେବନି ଆସି।
ନୁହେଁ?
ମା, ପୁରରେ ସବୁ କ'ଣ କ'ଣ ମିଶେଇଛନ୍ତି? ପୁରରେ
ଛେନା, ନଡ଼ିଆ, ଗୁଡ଼, କଦଳୀ, ଗୋଲମରିଚ, ଲବଙ୍ଗ, ଅଦା।
10 ପ୍ରକାର। 10 ପ୍ରକାର ହେଇଛି।
ତେଜପତ୍ର।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କ୍ଷୀରି ହେଇସାରିଥିଲା। ତାପରେ ଆମର ଏଠି ମଣ୍ଡା ପିଠା ତିଆରି କରାହେଉଛି 10 ପ୍ରକାର ଦିଆ ହେଇକି। ମୁଁ ଯେମିତି ଦେଖାଉଥିଲି ଆପଣମାନଙ୍କୁ 10ଟା ମଣ୍ଡା। ଏବେ ସୁଦଶା ବ୍ରତ ଖଟୁଲି ପାଖରେ 10ଟା ମଣ୍ଡା ଏବେ ଭୋଗ ଦିଆହେଉଛି। ତ ତାପରେ ଆମର ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗା ହବ। ଆଉ କ'ଣ କ'ଣ ହବ ସେଇଟା ବି ଦେଖାଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ଆମର ଡାଲମା ହେଇସାରିଲାଣି। ତାପରେ ଆମର ଭଜା ହେବ ମୂଳା ଶାଗ। ଏଇଟା ତୃତୀୟ ଭୋଗ, ମା ଲକ୍ଷ୍ମୀଙ୍କ ପାଖରେ ତୃତୀୟ ଭୋଗ ପାଇଁ ଏସବୁ ପ୍ରିପାରେସନ୍ ହେଉଛି। ତ ଏଠି ଡାଲମା ହେଇସାରିଲାଣି। ତାପରେ ଏଠି ମୂଳା ଶାଗ, ମୂଳା ଭଜା ହେବ। ତାପରେ ବୁଢ଼ା ଚକୁଳି ଆଉ ମଣ୍ଡା ପିଠା, ଏମିତି ଭଜା ମଣ୍ଡା ପିଠା ଏମିତି ସବୁ ହେଉଛି। ତ ବିଭିନ୍ନ ପ୍ରକାର ପିଠା କରିକି ମା ଲକ୍ଷ୍ମୀଙ୍କ ପାଖରେ ତ ଦିଆଯାଏ, ଆପଣମାନେ ଜାଣିଥିବେ, ଯିଏ ଯେତେ ପ୍ରକାର ଚାହିଁବ କରିକି ଦିଅନ୍ତି। ତ ଆମର ଏମିତି ସବୁ ହେଉଛି, ତ ଦେଖନ୍ତୁ।
ମାନେ ଅଧିକା ନରମ ହେଇଯାଉଛି ପୁରା ଛେନା ଫେନା।
ପାଣି ହେଇଗଲା ଅଧିକା ବୋଧେ।
ସେ ଛେନା ପଡ଼ୁଛି, କଦଳୀ ପଡ଼ୁଛି, ସେ ଅଧିକା
ହେଇଯିବ କେବଳ ତମ ଶାଶୁ ମା।
ଶାଶୁ ମା ପାଇଁ।
ଏଇ ଆଇନା ତ ବାପା ଯଦି ଆଣେ ତୁମି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ଆମର ସବୁ ଭୋଗ ରଖା ହେଇସାରିଛି। କ୍ଷୀରି, ଦହି ଗରମା ଆଉ ବିଭିନ୍ନ ପ୍ରକାର ପିଠା। ତ ଫଳ ଭୋଗ ତ ଦିଆସରିଛି ଆଉ ପଞ୍ଚାମୃତ ବି ଦିଆସରିଛି। ଆଉ ଏଠି ଦେଖନ୍ତୁ, ଏଠି ମଣ୍ଡା ପିଠା, 10ଟା ମଣ୍ଡା ପିଠା ଏଠି ସୁଦଶା ବ୍ରତ ଖଟୁଲି ପାଖରେ ବି ଦିଆସରିଛି। ତାପରେ ଆମେ ବ୍ରତ ବି ପିନ୍ଧି ଦେଇଥିଲୁ ଆଉ ପୁରୁଣା ବ୍ରତ ବାହାର କରିକି ରଖା ହେଇଥିଲା। ମୋର ତ ପ୍ରଥମ ଥର ବ୍ରତ ମୁଁ କରିଛି, ତ ମୁଁ ପିନ୍ଧିଥିଲି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି ଜଣାଇବା ପାଇଁକି ଭୁଲିବେନି।
ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋତେ ପକ୍କା କମେଣ୍ଟ କରିକି ଜଣାଇବେ। ଆଉ ବ୍ରତ ମୁଁ ଅଲରେଡ଼ି ବାନ୍ଧି ସାରିଲିଣି, ରାଇଟ୍ ହ୍ୟାଣ୍ଡରେ ହିଁ ବାନ୍ଧିଛି, ଡାହାଣ ହାତରେ। କ୍ୟାମେରାରେ କେଉଁ ସାଇଡ଼୍ ଦେଖାଯାଉଥିବ, ସେଥିପାଇଁ ମୁଁ କହିଦେଲି। ତ ଚାଲନ୍ତୁ, ମୁଁ ରହୁଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓ ପକ୍କା ମୋତେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ମୋର ଏଇଟା ଫାର୍ଷ୍ଟ ସୁଦଶା ବ୍ରତ ଓଷା ଥିଲା। ଘରର ଗୁରୁଜନମାନେ ଯେମିତି କହିଛନ୍ତି, ମୁଁ ସେଇ ହିସାବରେ ସବୁ କରିଛି। ତ ରହୁଛି।